ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ବ୍ୟାକ୍ ଟୁ ବ୍ୟାକ୍ ଜବ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶାର ପ୍ରମୁଖ ପର୍ବ ରଜ ପର୍ବ ଉପଲକ୍ଷେ ମୋର ସମସ୍ତ ଓଡ଼ିଆ ଭାଇ ଓ ଭଉଣୀମାନଙ୍କୁ back to back job channel ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଡେରି ନକରି ଆଜିର ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ଡିସ୍କସନ୍ କରିବା ରାଜ୍ୟ ସରକାରଙ୍କ ତରଫରୁ ଆସିଥିବା ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବିଷୟରେ। ତ ଫ୍ରେଣ୍ଡ, ଦେଖନ୍ତୁ, ଇଏ ରହିଛି ଆପଣଙ୍କର ସେ ଅଫିସିଆଲ ନୋଟିସ୍ ରହିଛି। ଦେଖନ୍ତୁ, ନୋଟିସ୍ଟି ଆପଣଙ୍କର ଆସି ସୂଚନା ଓ ଲୋକସମ୍ପର୍କ ବିଭାଗ ତରଫରୁ ନୋଟିସ୍ଟି ଆସିଛି। ତ ଦେଖନ୍ତୁ, ନୋଟିସ୍ ନମ୍ବର ରହିଛି ଆପଣଙ୍କର। ଦେଖନ୍ତୁ, ମିଟିଂଟା ଆପଣଙ୍କର 13/6ରେ ଆପଣଙ୍କର ଏଠି ହେଇଥିଲା। ତ ଦେଖନ୍ତୁ, ଏଠି ଆପଣ କ'ଣ ନିଷ୍ପତ୍ତି ନେଇଛି ଦେଖନ୍ତୁ ଆପଣଙ୍କର। ତ ଦେଖନ୍ତୁ, ଲେଖା ରହିଛି ଆପଣଙ୍କ ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ନକଲି ଶିକ୍ଷକଙ୍କ ବିରୁଦ୍ଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ତ ଦେଖନ୍ତୁ, ଏଠି ଆପଣଙ୍କର ମିଟିଂ ହେଇଥିଲା ଯେଉଁ ଆପଣ 13 ତାରିଖରେ। ଏଠି ଆପଣ ଦେଖନ୍ତୁ କ'ଣ ଡିସିସନ୍ ନିଆଯାଇଛି। ତ ଦେଖନ୍ତୁ, ଏଠି ଆପଣ ମିଟିଂ ପରେ ଦେଖନ୍ତୁ ଫାଷ୍ଟ ଆମର ରହିଛି। ତ ସେ ମିଟିଂରେ ଆପଣ ଦେଖନ୍ତୁ ଏଠି କେଉଁମାନେ ଉପସ୍ଥିତ ଥିଲେ ଆପଣ କ୍ଲିୟରଲି ମେନସନ୍ କରାହେଇଛି ଆପଣଙ୍କର, ଠିକ୍ ଅଛି। ତ ଦେଖନ୍ତୁ, ସେକେଣ୍ଡ ଦେଖନ୍ତୁ ଆପଣଙ୍କର କ'ଣ ନିଷ୍ପତ୍ତି ନେଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି। ତ ଦେଖନ୍ତୁ, ଏଠି କ୍ଲିୟରଲି ମେନସନ୍ କରାହେଇଛି, ବୈଠକର ନିଷ୍ପତ୍ତି ଅନୁଯାୟୀ ଗତ 3 ବର୍ଷ ମଧ୍ୟରେ ନିଯୁକ୍ତି ପାଇଥିବା ସମସ୍ତ ଶିକ୍ଷକମାନଙ୍କର ସାର୍ଟିଫିକେଟ୍ ଏବଂ ପ୍ରମାଣପତ୍ର ଯାଞ୍ଚ କରାଯିବ। ରାଜ୍ୟ ବାହାର ବିଶ୍ୱବିଦ୍ୟାଳୟ ଏବଂ ସମ୍ପୃକ୍ତ ରାଜ୍ୟର ଶିକ୍ଷା ବିଭାଗକୁ ଏ ସମ୍ପର୍କରେ ଯାଞ୍ଚ କରିବା ପାଇଁ ଚିଠି ଲେଖାଯିବ। ଆବଶ୍ୟକ ପଡ଼ିଲେ ଯାଞ୍ଚ କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ ସ୍ୱତନ୍ତ୍ର ଅଧିକାରୀମାନଙ୍କୁ ରାଜ୍ୟ ବାହାର ବିଶ୍ୱବିଦ୍ୟାଳୟକୁ ପଠାଯିବ। ତ ଦେଖନ୍ତୁ, ଏଠି କ୍ଲିୟରଲି ମେନସନ୍ କରାଯାଇଛି, ଆପଣଙ୍କର ପ୍ରିଭିୟସ୍ 3 ଇୟର୍ ଭିତରେ ଯେତିକି ସବୁ ଟିଚର ରିକ୍ରୁଟମେଣ୍ଟ ପାଇଛନ୍ତି, ତ ସମସ୍ତଙ୍କର ସାର୍ଟିଫିକେଟ୍ ଆଉଥରେ ଯାଞ୍ଚ କରାଯିବ। ତ ଯାହାର ବି ସାର୍ଟିଫିକେଟ୍ କିଛି ପ୍ରୋବ୍ଲେମ୍ ହେଲା, ତାଙ୍କ ସାର୍ଟିଫିକେଟ୍ ଆପଣ ପଠାଇବେ। ଯେଉଁ ଷ୍ଟେଟ୍ରେ ଆପଣ ବିଏଡ଼୍ କରିଥିବେ, ସେ ଷ୍ଟେଟ୍କୁ ଆପଣ ପଠାଇବେ ଆଉ ଥରେ ଆପଣଙ୍କର ଭେରିଫିକେସନ୍ କରିବା ପାଇଁ, ଠିକ୍ ଅଛି। ଦରକାର ପଡ଼ିଲେ ଆପଣଙ୍କର କ'ଣ ହେବ, ଓଡ଼ିଶାରୁ ଆପଣଙ୍କ ଷ୍ଟାଫ୍ ଯିବେ, ଓଡ଼ିଶାର ଗଭର୍ଣ୍ଣମେଣ୍ଟ ଷ୍ଟାଫ୍ ଯିବେ, ସେଠି ଆପଣ ଭେରିଫାଇ କରିକି ଆସିବେ। ତାପରେ ଦେଖନ୍ତୁ ଆଉ କ'ଣ ଡିସିସନ୍ ଦେଖନ୍ତୁ ଆପଣଙ୍କର। ତ ଲେଖା ଦେଖନ୍ତୁ ଆପଣଙ୍କର, ମାଧ୍ୟମିକ ଶିକ୍ଷା ପରିଷଦ ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦରେ ଚଳିତ ବର୍ଷକୁ ଡିଜିଲକ୍ ବ୍ୟବସ୍ଥା ପ୍ରଚଳନ କରାଯିବ। ମାଧ୍ୟମିକ ଶିକ୍ଷା ପରିଷଦ ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ସମସ୍ତ ସାର୍ଟିଫିକେଟ୍ ଡିଜିଟାଲାଇଜେସନ୍ କରିବା ପାଇଁ IT ବିଭାଗ ସଚିବଙ୍କୁ ପତ୍ର ଲେଖିବାକୁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଓସେପାର ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକଙ୍କ ଦ୍ୱାରା ସମସ୍ତ ଶିକ୍ଷକଙ୍କର ଡାଟାବେସ୍ ପ୍ରସ୍ତୁତ କରାଯିବ। ସମସ୍ତ ମାମଲାର ତୁରନ୍ତ ଫଇସଲା ପାଇଁ ପଦକ୍ଷେପ ନିଆଯିବା ସହିତ ଏଫଆଇଆର୍ ଦରଜ କରାଯିବ। ଏଥିସହିତ ଚିହ୍ନଟ ଶିକ୍ଷକମାନଙ୍କଠାରୁ ଦରମା ଅର୍ଥ ଅସୁଲ କରିବା ପାଇଁ ଚିଠି ଲେଖାଯିବାକୁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆମ ମିଟିଂରେ ଡିସିସନ୍ ଆଜି ନିଆହେଇଛି କି ଯେଉଁମାନେ ବି ଫେକ୍ ସାର୍ଟିଫିକେଟ୍ ଦେଇଥିବେ, ତାଙ୍କ ବିରୁଦ୍ଧରେ ମାନେ ଦୃଢ଼ ଭାବେ କାର୍ଯ୍ୟାନୁଷ୍ଠାନ ନିଆବାକୁ ଏଠି କୁହାହେଇଛି। ତ ଯେଉଁମାନେ ବି ଧର ଫେକ୍ ସାର୍ଟିଫିକେଟ୍ ଦେଲେ, ତ ସେମାନେ ଯେତେ ବର୍ଷ ଚାକିରି କରିଥିବେ ସେତେ ବର୍ଷ ସବୁ ପଇସା ଯେତିକି ନେଇଥିବେ ସବୁ ରିଟର୍ଣ୍ଣ କରିବେ। ତ ଦେଖନ୍ତୁ, ଏଠି ଆପଣଙ୍କର ଆଉ ଗୋଟେ ଜିନିଷ ବହୁତ ଭଲ, ମାନେ ଭଲ ନିଷ୍ପତ୍ତି ନିଆଯାଇଛି। ତ ଦେଖନ୍ତୁ, ୟା ପରେ ଦେଖନ୍ତୁ ଆପଣଙ୍କର ସବୁ ଟିଚରମାନଙ୍କର ଗୋଟେ ଡାଟାବେସ୍ ତିଆରି କରାଯିବ, ସେଥିରେ ଆପଣ ସବୁ ଡାଟା ଆପଣଙ୍କର ସେଠି ମେନସନ୍ ରହିବ, ଠିକ୍ ଅଛି। ବହୁତ ଭଲ ପଦକ୍ଷେପ ଗୋଟେ ସରକାର ନେଇଛନ୍ତି, ଠିକ୍ ଅଛି। ତ ଦେଖନ୍ତୁ, ଏଠି ଆପଣଙ୍କର ଏଇ ଯେଉଁ ନୋଟିସ୍ଟି ଆପଣ ରହିଲା, ଆପଣଙ୍କର ଯେଉଁ ନିଷ୍ପତ୍ତି ନିଆଯାଇଛି, ଇଏ ଆପଣଙ୍କର ଟୋଟାଲି ଦେଖନ୍ତୁ ବାହାର ଷ୍ଟେଟ୍ ପିଲାଙ୍କ ପାଇଁ ବହୁତ ଆପଣଙ୍କ ମାନେ ଗୁରୁତ୍ୱପୂର୍ଣ୍ଣ। କାହିଁକି ଦେଖନ୍ତୁ, ଏଠି ଆପଣ କ୍ଲିୟରଲି ମେନସନ୍ କରାଯାଇଛି। ତ ଦେଖନ୍ତୁ, ଓଡ଼ିଶା ଷ୍ଟେଟ୍ ପିଲାଙ୍କର ତ କୌଣସି ପ୍ରୋବ୍ଲେମ୍ ହେବନି। ତ ଯାହା ବି ପ୍ରୋବ୍ଲେମ୍ ହେବ ବାହାର ଷ୍ଟେଟ୍ ପିଲାଙ୍କୁ। ତ କିଛି ପିଲା ଅଛନ୍ତି ଏଏନ୍ୟୁରେ ବିଏଡ଼୍, ଆପଣ ଏଏନ୍ୟୁ ବିଏଡ଼୍ କରୁଛନ୍ତି, ଆପଣ ଗୁଲବର୍ଗା, ବହୁତ ସାରା ୟୁନିଭର୍ସିଟି ରହିଛି ଓଡ଼ିଶାରେ, ଆପଣ ଇଣ୍ଡିଆରେ। ତ ସବୁ ବାହାର ଷ୍ଟେଟ୍ ସବୁ ବିଏଡ଼୍ କରି ଆସି ଓଡ଼ିଶାରେ ଜବ୍ କରୁଛନ୍ତି। ତ ତାଙ୍କ ପାଇଁ ଏଇ ଚିଠି ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ତ ଦେଖନ୍ତୁ, ଏବେ ବାହାର ରାଜ୍ୟ ଯେଉଁମାନେ ସେ ବିଏଡ଼୍ କରୁଛନ୍ତି, ତାଙ୍କ ପାଇଁ ଦେଖନ୍ତୁ ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି। ତ ଦେଖନ୍ତୁ, ଯେଉଁମାନେ ବି ବାହାର ଷ୍ଟେଟ୍ରେ ବିଏଡ଼୍ କରୁଛନ୍ତି, ତାହେଲେ ଆପଣ କ'ଣ କଲେ ଆପଣ ଫେକ୍ରୁ ବଞ୍ଚିପାରିବେ, ମୁଁ ଆପଣଙ୍କୁ ଫାଷ୍ଟ କହିଦେଉଛି। ଦେଖନ୍ତୁ, ଆପଣ କ'ଣ କଲେ ଫେକ୍ରୁ ଆପଣ ବଞ୍ଚିପାରିବେ। ତ ଦେଖନ୍ତୁ, ଆପଣ ଯେକୌଣସି ୟୁନିଭର୍ସିଟିରେ ଆପଣ କରନ୍ତୁ ନା କାହିଁକି, ଫାଷ୍ଟ ଆପଣ ଚେକ୍ କରିବେ ସେ ୟୁନିଭର୍ସିଟି ଫାଷ୍ଟ ଆପଣଙ୍କର ଓଡ଼ିଶା ସହିତ ଇକ୍ୱିଭାଲେଣ୍ଟ ଅଛି କି ନାହିଁ। ଓଡ଼ିଶାର ଯେକୌଣସି ୟୁନିଭର୍ସିଟି ସହିତ ଇକ୍ୱିଭାଲେଣ୍ଟ ଥିବା ଦରକାର। ଉତ୍କଳ ହେଉ କି ଆପଣଙ୍କର ରେଭେନ୍ସା ହେଉ, ବ୍ରହ୍ମପୁର ହେଉ, ସମ୍ବଲପୁର ହେଉ, ନର୍ଥ ଓଡ଼ିଶା ହେଉ, ଯେକୌଣସି ଓଡ଼ିଶାର ଗୋଟେ ୟୁନିଭର୍ସିଟି ଇକ୍ୱିଭାଲେନ୍ସ ଥିବା ଦରକାର। ଫାଷ୍ଟ ଆପଣଙ୍କର ଇକ୍ୱିଭାଲେନ୍ସ ଚେକ୍ କରିବେ ସେ ୟୁନିଭର୍ସିଟି। ତାପରେ ଦେଖନ୍ତୁ, ଆପଣ ଯେଉଁ ବର୍ଷ ବିଏଡ଼୍ କରୁଛନ୍ତି, ତ ସେଇ ବର୍ଷର ଆପଣ ଇକ୍ୱିଭାଲେନ୍ସ ଚେକ୍ କରିବେ, ଠିକ୍ ଅଛି। ତ ୟାକୁ ଚେକ୍ କଲେ ଇଏ ଅଛି। ତାପରେ ସେକେଣ୍ଡ ଚାଲନ୍ତୁ ଦେଖିବା ଆମେ ଆପଣଙ୍କର NCT ଦେଖିବେ। ଦେଖିବେ ଯେ ଆପଣ ଯେଉଁ ଇନଷ୍ଟିଚ୍ୟୁଟ୍ ଥ୍ରୁରେ କରୁଛନ୍ତି ବା ଯେଉଁ କଲେଜ ଥ୍ରୁରେ କରିବେ, ଆପଣ ଦେଖିବେ ସେଇ କଲେଜଟି ଆପଣଙ୍କର NCT approval ହେଇଛି କି ହେଇନି, ଠିକ୍ ଅଛି। ତାକୁ ଚେକ୍ କରିବେ। ତାକୁ ଆପଣ ନେଟ୍ ଫର୍ମାଟ୍ ତାର ଅଛି ପୁରା ନେଟ୍ ବା ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ସେ କଲେଜର ଡିଟେଲ୍ସ ଆପଣ ଦେଖିପାରିବେ ସେଠି। ତ ଦେଖିବେ ଆପଣ NCT check କରିବେ। ଯେଉଁ ଇୟର୍ ସପୋଜ୍ ଆପଣ 2022ରେ ବିଏଡ଼୍ କରୁଛନ୍ତି, ଠିକ୍ ଅଛି। ତ ଆପଣ ବିଏଡ଼୍ 2022ରେ ବିଏଡ଼୍ କରିବା ଚାହୁଁଛନ୍ତି, ତ ଦେଖିବେ ଆପଣ 2022ରେ ସେ କଲେଜଟି ଆପଣଙ୍କ NCT approval ହେଇଛି କି ହେଇନି, ତାକୁ ଫାଷ୍ଟ ଆପଣ ଚେକ୍ କରିବେ। ତାପରେ ଥାର୍ଡ଼ ଦେଖନ୍ତୁ, ଆପଣଙ୍କର ଆଫିଲିଏସନ୍ ଚେକ୍ କରିବେ। ତ ଦେଖନ୍ତୁ, ଆପଣ ଯେକୌଣସି ଆପଣ କଲେଜରେ କରୁଛନ୍ତି, ଦେଖିବେ ସେ କଲେଜଟି ଆପଣଙ୍କ ସେ ୟୁନିଭର୍ସିଟି ଅଣ୍ଡରରେ ଆପଣ ଆଫିଲିଏଟେଡ଼ ହେଇଛି କି ହେଇନି। ପୁଣି ଦେଖିବେ ଆପଣଙ୍କ ସେ ପରମାନେଣ୍ଟ ଆଫିଲିଏସନ୍ କି ଆପଣଙ୍କ ପର୍ ଇୟର୍, ମାନେ ଏଭ୍ରି ଇୟର୍ ଆପଣଙ୍କର ଆଫିଲିଏସନ୍ ହେଉଛି, ତାକୁ ଆପଣ ଚେକ୍ କରିବେ। ସବୁ ଜିନିଷ ଚେକ୍ କଲା ପରେ ଆପଣ ବିଏଡ଼୍ କରିବେ। କାରଣ ଦେଖିଥିବେ ଏବେ ଆପଣଙ୍କର ଆନ୍ଧ୍ରାରେ ବହୁତ ସାରା ଆପଣଙ୍କର କଲେଜ ରହିଛି। ତ ସେଠି ଆପଣ କିଛି କଲେଜ ଦେଖିବେ ଆପଣ NCT କଟିଯାଇଛି, କେଉଁ କଲେଜର ଆଫିଲିଏସନ୍ ନାହିଁ, ଏମିତି ବହୁତ ସାରା ପ୍ରୋବ୍ଲେମ୍ ହେଉଛି। ତ ଯେଉଁମାନେ ବି ବାହାର ଷ୍ଟେଟ୍ରେ ବିଏଡ଼୍ କରୁଛନ୍ତି, ତ ସେ ଏଇ ତିନିଟା ଜିନିଷ ବହୁତ ମାନେ କେୟାରଫୁଲି ରୁହନ୍ତୁ। ତ ଏ ଜିନିଷ ଯଦି ଆପଣ ଠିକ୍ଠାକ୍ ଅଛି, ତାହେଲେ ଆପଣଙ୍କ ଆଉ କିଛି ପ୍ରୋବ୍ଲେମ୍ ହେବନି, ଠିକ୍ ଅଛି। ଏଇ ତିନିଟା ଆପଣଙ୍କର କ୍ଲିୟର୍ ଅଛି ନା, ଓଡ଼ିଶାରେ ଆପଣଙ୍କର କୌଣସି ପ୍ରୋବ୍ଲେମ୍ ହେବ ନାହିଁ, ମୁଁ ଆପଣଙ୍କୁ କହିଦେଉଛି। ତ ଏଇ ତିନିଟା ଆପଣ ଫାଷ୍ଟ ଚେକ୍ କରନ୍ତୁ, ଚେକ୍ କରିଲା ପରେ ଆପଣ ବିଏଡ଼୍ କରନ୍ତୁ।
ଠିକ୍ ଅଛି। ଯିଏ ବି ଆପଣଙ୍କୁ କହୁଛି ତାକୁ କୁହନ୍ତୁ, ଆପଣ ପ୍ରୁଫ୍ ମାଗନ୍ତୁ ଯେ ଏଇଟା NCT ଅଛି କି ନାହିଁ, ଆପ୍ଲିକେସନ୍ ଅଛି କି ନାହିଁ, ଇକ୍ୱିଭାଲେନ୍ସ, ସବୁ ଜିନିଷ ଆପଣ ଡାଟା କଲେକ୍ଟ କରନ୍ତୁ, ତାପରେ ଆପଣ ସେଠି ଆପଣ ବିଏଡ଼୍ କରନ୍ତୁ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏ ଦେଖନ୍ତୁ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଚିଠିଟି ଅଛି ଆପଣଙ୍କର। ଯାହା ବି ଆପଣଙ୍କର ଆଗକୁ ହେବ ଭଲ ହେବ। ତ ଏଥିରେ ଦେଖନ୍ତୁ ଆପଣଙ୍କର କରପସନ୍ ବହୁତ କମିଯିବ, ଆପଣଙ୍କର ଫେକ୍ ଟିଚର୍ ବି ଆପଣଙ୍କ ଆଉ ପଶିପାରିବେ ନାହିଁ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏ ଥିଲା ଆପଣଙ୍କର ରାଜ୍ୟ ସରକାରଙ୍କ ତରଫରୁ ଆସିଥିବା ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ସମ୍ପୂର୍ଣ୍ଣ ଇନଫର୍ମ ଦେଇପାରିଛି, ଆଉ କିଛି ବି ଅର୍ଥ କମେଣ୍ଟ କରି ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ଭୁଲିବେନି। Thank you.